ବିଘ୍ନ ବିନାଶକଙ୍କର ପାର୍ବଣ ଋତୁରେ ବର୍ତ୍ତମାନ ସାରା ଭୁବନେଶ୍ୱର ଲୋକାରଣ୍ୟ ହୋଇଉଠିଛି ଏବଂ ପାର୍ବଣର ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ବଡ଼ଗଡ଼ ପୂଜା କମିଟିର ଯାହା ରହିଛି, ବର୍ତ୍ତମାନ ବଡ଼ଗଡ଼ରେ ଯେଉଁ ବିଶାଳ ଗଣପତିଙ୍କର ମୂର୍ତ୍ତି କରାଯାଇଛି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିଶାଳ ଗଣପତିଙ୍କର ମୂର୍ତ୍ତି, ବିଘ୍ନ ବିନାଶକ ଗଣେଶଙ୍କର ମୂର୍ତ୍ତି। ଦେଖୁଛନ୍ତି କେଉଁଭଳି ଭାବରେ କେତେ ଉନ୍ନତ ଢଙ୍ଗରେ ଏବଂ କେତେ କଷ୍ଟ କରି ସେମାନେ ବର୍ତ୍ତମାନ କରିଛନ୍ତି। ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ଚିତ୍ର ଦେଖୁଛନ୍ତି, ପ୍ରଭୁଙ୍କର ଆକାର ଦେଖୁଛନ୍ତି। ସେ ତ ନିରାକାର, ସେ ତ ତାଙ୍କର କୌଣସି ଆକାର ନଥାଏ, କିନ୍ତୁ ଇଏ ଯେଉଁ ଦେଖୁଛନ୍ତି ଏତେ 52 ଫୁଟରୁ ଉର୍ଦ୍ଧ୍ୱ ଯେଉଁ ଗଣେଶଙ୍କର ମୂର୍ତ୍ତି ରହିଛି, ବର୍ତ୍ତମାନ ତାହା ପୂଜା ଆରମ୍ଭ ହୋଇଯାଇଛି। ଆମେ ଦେଖିବା, ମୁଁ ଗୋଟେ ଭିନ୍ନ ଆକର୍ଷଣ ଦେଖିବାକୁ ଚାହିଁବି। ପ୍ରଭୁଙ୍କର ଗୋଟିଏ ପାଦ ଯେଉଁଭଳି ଭାବରେ ସବୁ ବର୍ଷ ସେ କମିଟି ତରଫରୁ ରୂପାରେ କରାଯାଏ, ରୂପାର 10 କେଜିର ରୂପାରେ ପାଦ କରାଯାଏ। ବର୍ତ୍ତମାନ ଏ ବର୍ଷ ମଧ୍ୟ 10 କେଜିର ରୂପା ପାଦ କରାଯାଇଛି ଏବଂ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ପ୍ରତିକ୍ରିୟା ନେବାକୁ ସାର୍, କ'ଣ କହିବେ? ବିଘ୍ନ ବିନାଶକଙ୍କର ପୂଜା ଆରମ୍ଭ ହୋଇଯାଇଛି ଏବଂ କେତେ ଖୁସିର ବିଷୟ ବର୍ତ୍ତମାନ ଇଏ ଲୋକାରଣ୍ୟ ମାହୋଲ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ କି ବଡ଼ଗଡ଼ର ଏଇଟା ଗୋଟେ ବହୁତ ପୁରାତନ ଗଣେଶ ପୂଜା ଆଉ ବ୍ରାଇଟ୍ ଷ୍ଟାର କ୍ଲବ୍ ତରଫରୁ ଏ ପୂଜାଟା ଆୟୋଜନ କରାଯାଇଥାଏ ବରଗଡ଼ ଗ୍ରାମବାସୀଙ୍କ ସହିତ ମିଶିକି। ଆଉ ଏବେ ଲୋକାରଣ୍ୟ ହେଇଯିବ ଆମର ଏ ଛକ, ଆଉ ତାପରେ ଆମ ଗାଁ ଲୋକ ବହୁତ ଖୁସି ଅଛନ୍ତି ୟାକୁ ନେଇକି। ଏଇଟା ଗୋଟେ ପର୍ବ ଭଳି ପାଳୁ ଆମେ, ଗୋଟେ 7-8 ଦିନର ଗୋଟେ ପର୍ବ ଭଳି ପାରୁ ଆଉ ସମସ୍ତେ ବହୁତ ଖୁସି ରୁହନ୍ତି। ଆଉ ବହୁତ ମାସେ ଲାଗିଲା ଆପଣଙ୍କର ଏ ମୂର୍ତ୍ତିଟା ତିଆରି କରିବା ପାଇଁ। 57 ଫୁଟର ମୂର୍ତ୍ତି ହେଇଛି, ଯାହା ପାଇଁ ଆମେ 57 କେଜିର ଲଡ଼ୁ ବି କରୁଛୁ। ସେଥିପାଇଁ ଆମର ବଡ଼ ଗଣେଶ କରିବାର କାରଣ ହେଲା ଆମ ଗାଁର ନାଁ ଯେମିତିକି ବଡ଼ଗଡ଼, ସେଇ ହିସାବରେ ଆମେ ଗୋଟେ ବଡ଼ ଗଣେଶ କରିବା ସଦାବେଳେ ଚେଷ୍ଟା କରିଥିଲୁ। ଆଉ ଲାଗୁଛି ଏଇଟା ବୋଧହୁଏ ସବୁଠୁ ବଡ଼ ଗଣେଶ ହେଇଥିବ ଭୁବନେଶ୍ୱରରେ, ଆଉ ସେଥିପାଇଁ ସବୁ ବହୁତ ଖୁସି ଆଉ ଗର୍ବିତ।
ଆମେ କହିବା, ଯେତେବେଳେ ଠାକୁରଙ୍କର ରୂପା ପାଦ କରାଯାଉଛି, 57 ଫୁଟର ଯେହେତୁ ପ୍ରଭୁ ଏବଂ ପ୍ରଭୁଙ୍କ ହିସାବରେ 57 କେଜିର ଲଡ଼ୁ ମଧ୍ୟ କରାଯାଉଛି, ଇଏ ଗୋଟେ ଭିନ୍ନ ଚିତ୍ର ଆମେ କହିପାରିବା।
ଆଜ୍ଞା, ନିଶ୍ଚିନ୍ତ ଭାବରେ, କାରଣ ଯେହେତୁ କି ମୁଁ ଯେମିତି କହିଲି, ଆମର ବଡ଼ ମୂର୍ତ୍ତି କରିବାର ଉଦ୍ଦେଶ୍ୟ ଥିଲା ଆଉ ବଡ଼ ମୂର୍ତ୍ତି ବି କଲୁ। ଆଉ ଆମେ ଗୋଟେ ଲଡ଼ୁ ବି ସେଇଭଳିଆ ଆମେ ସବୁ ବର୍ଷ ଉଚ୍ଚତା ଯେମିତି ମୂର୍ତ୍ତିର ଯେତିକି ଥାଏ ସେତିକି କେଜିର ଆମେ ଲଡ଼ୁ କରୁ। ଏ ବର୍ଷ 57 ଫୁଟର ଅଛି, ସେଥିପାଇଁ ଲଡ଼ୁ ବି 57 ଫୁଟର ହେଇଛି।
ନିହାତି ଭାବରେ ଆମେ ଆପଣଙ୍କୁ ଶୁଣାଉଥିଲୁ କି ବ୍ରାଇଟ୍ ଷ୍ଟାର କ୍ଲବ୍ କେଉଁଭଳି ଭାବରେ ସବୁବେଳେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା ଆରମ୍ଭ କରିଥାଏ ଏବଂ ଆମେ ଆଉ ଜଣେ ଯିଏ ସକ୍ରିୟ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଚାହିଁବି। ଯେତେବେଳେ ମୂର୍ତ୍ତି ତିଆରି ଚାଲିଥିଲା, ବର୍ତ୍ତମାନ ପ୍ରଭୁଙ୍କର ପୂଜା ଆରମ୍ଭ ହୋଇଯାଇଛି ଏବଂ କେତେ ଖୁସିର ବିଷୟ, ବର୍ତ୍ତମାନ ଆପଣମାନଙ୍କ ପାଇଁ କେତେ ଗର୍ବ ଅନୁଭବ?
କେତେ ଖୁସି ଲାଗୁଛି। ସକାଳୁ ତ କେତେ ସାରା ଲୋକ ଆସିକି ବର୍ଷାରେ ବି ଅପେକ୍ଷା କରିକି ଥିଲେ। ମାନେ ଆମର ଗୋଟେ ଓପନିଂ ହେଲା ଯେତେବେଳେ ଗୋଟେ ଭଲ ୟୁନିକ୍ ଷ୍ଟାଇଲ୍ର ହେଲା, ସେଥିପାଇଁ ଲୋକ ବର୍ଷାରେ ବି ଆମର ଅପେକ୍ଷା କରିକି ଥିଲେ। କିନ୍ତୁ ସନ୍ଧ୍ୟାବେଳେ ବି ବହୁତ କାର୍ଯ୍ୟକ୍ରମ ରହିଛି।
ଯେହେତୁ ଗାଁର ନାଁ ବଡ଼ଗଡ଼, ସେଥିପାଇଁ ଲଡ଼ୁ ବି ବଡ଼, ପ୍ରଭୁ ବି ବଡ଼, ତ ଏ ଚିନ୍ତାଧାରା କେତେବେଳେ ଆସିଲା?
ତ ମୁମ୍ବାଇରେ ବି ଆମର ହେଉଛି, ଲୋକମାନେ ମୁମ୍ବାଇ ବି ଦେଖୁଛନ୍ତି, ମୁମ୍ବାଇ ମାନେ ଆମ ଓଡ଼ିଶାରୁ ବି ଯାଇକି ଦେଖୁଛନ୍ତି। ଆମେ କାହିଁ ମାନେ ଚାହିଁଲୁ ଓଡ଼ିଶାରେ ବି ଲୋକ ଦେଖନ୍ତୁ ବଡ଼ ମୂର୍ତ୍ତି।
ପାଖରେ ରୁହନ୍ତୁ, ମୁମ୍ବାଇ ନ ଯାଆନ୍ତୁ। ନିହାତି ଭାବରେ ଆପଣ ଏ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି ସିଧାସଳଖ ଭାବରେ ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଏବଂ ତା ଭିତରେ ଯଦି ଆମେ କହିବା ତେବେ ଲୋକମାନଙ୍କର ବି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆମେ, ଯାହା ଭିତରେ ବର୍ତ୍ତମାନ ଚିତ୍ର କେଉଁଭଳି ଭାବରେ ରହିଛି। ମୁଁ ସିଧାସଳଖ ଭାବେ ସେଇ ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ପ୍ରଭୁଙ୍କର ଆରାଧନା ଚାଲିଛି, ପ୍ରଭୁଙ୍କର ପ୍ରୋଗ୍ରାମ ଚାଲି, କାମ ଚାଲିଛି ଏବଂ ପ୍ରଭୁଙ୍କୁ ପୂଜା କରାଯାଉଛି। ଏବଂ ତା ଭିତରେ ଯଦି କହିବା ତେବେ କେଉଁଠି ନା କେଉଁଠି ଯେହେତୁ ଗାଁର ନାଁ ରହିଛି ବଡ଼ଗଡ଼ ଏବଂ ଏଠି ପ୍ରଭୁଙ୍କ ମୂର୍ତ୍ତି ମଧ୍ୟ ବଡ଼, ଏଠି ପ୍ରଭୁଙ୍କ ଲଡ଼ୁ ମଧ୍ୟ ବଡ଼ ଏବଂ ପ୍ରଭୁଙ୍କ ଆରାଧନା ମଧ୍ୟ ବଡ଼ ଆକାର କରାଯାଏ। ଆମ ପାଖରେ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, କେତେ ଖୁସିର ବିଷୟ, ଗାଁର ନାଁ ବଡ଼ଗଡ଼, ଏଠି ଲଡ଼ୁ ବି ବଡ଼, ପ୍ରଭୁଙ୍କ ମୂର୍ତ୍ତି ବି ବଡ଼।
ନାଇଁ, ଏଠି ଆମେ ଦେଖି ବହୁତ ଖୁସି ହେଉଛୁ। ଏମିତି ଗଣେଶ ଆମେ ମାନେ ଯେତେଟା ଦେଖିଲାଣୁ, ଏ ପରିକା ଏତେ ହାଇଟ୍ ବାଲା ଗଣେଶ ଜମା ଦେଖିନୁ। ବହୁତ ବଢ଼ିଆ ଲାଗୁଛି, ଆମକୁ ଏଠି ରହିଯିବା ପୁରା ଇଚ୍ଛା ହେଉଛି।
ଯେତିକି ବଡ଼ ମୂର୍ତ୍ତି ସେତିକି ବଡ଼ ଲଡ଼ୁ।
ହଁ, ଲଡ଼ୁ ଦେଖୁନାହାନ୍ତି, ଲଡ଼ୁ ବି ସେତିକି ବଡ଼। ବହୁତ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି।
ଗୋଟେ ଖୁସିର ବିଷୟ ରହିଛି, ଭକ୍ତମାନଙ୍କ ମନରେ ଗୋଟେ ଉତ୍ସାହ ଆନନ୍ଦ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ତା ଭିତରେ ଯଦି ଦେଖିବା, ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଆପଣଙ୍କର। ପ୍ରଭୁଙ୍କ ପାଖକୁ ଆସିଛନ୍ତି ଯେତେବେଳେ, ଗାଁର ନାଁ ବଡ଼ଗଡ଼, ଏଠି ଲଡ଼ୁ ମଧ୍ୟ ବଡ଼, ଏଠି ପ୍ରଭୁଙ୍କ ମୂର୍ତ୍ତି ମଧ୍ୟ ବଡ଼, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏଇଠିକି ଆସିକିନା।
ଆଉ ଆର ବର୍ଷ ବି ମୁଁ ଆସିଥିଲି, ଏଇଟା ସେକେଣ୍ଡ ବର୍ଷ ହେଲା। ବହୁତ ଖୁସି ଲାଗୁଛି।
ସମସ୍ତ ଯେଉଁ ଲୋକ ରହିଛନ୍ତି, ସମସ୍ତ ଯେଉଁ ରହିଛନ୍ତି, ଆସିଛନ୍ତି ଲୋକମାନେ ଦେଖିବାକୁ ମୂର୍ତ୍ତି, ତାଙ୍କମାନଙ୍କର ମଧ୍ୟ ଖୁସି ଏବଂ ଆନନ୍ଦ ଉଲ୍ଲାସର ମାହୋଲ ରହିଛି। ଆପଣମାନଙ୍କୁ ଦେଖିବାକୁ ଚାହିଁବୁ ଲୋକମାନେ ବି କେଉଁଭଳି ଭାବରେ ଅତି ଆନନ୍ଦ ଉଲ୍ଲାସ ସହିତ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ କୁନି ଛୁଆଟିଏ ବର୍ତ୍ତମାନ ଅଛି ଏବଂ ସେ ମଧ୍ୟ ପ୍ରଭୁଙ୍କୁ ଦେଖିବାକୁ ଆସିଛି, ସେ ମଧ୍ୟ ପ୍ରଭୁଙ୍କୁ ଆରାଧନା କରିବାକୁ ଆସିଛି। ଏବଂ ସିଧାସଳଖ ଭାବେ ଆପଣ ଦେଖୁଥିବେ କୁନି କୁନି ଛୁଆମାନେ ମଧ୍ୟ ଆସିଛନ୍ତି ଏବଂ କୁନି ବାବାଙ୍କଠୁ ପ୍ରତିକ୍ରିୟା। ବାବା, ଆଜି ପ୍ରଭୁଙ୍କୁ ଦେଖିବାକୁ ଆସିଛ, ଖୁସି ଲାଗୁଛି ନା ଖୁସି ଲାଗୁନି?
ଲାଗୁଛି।
ଆଜ୍ଞା,
ଖୁସି ଲାଗୁଛି।
ଖୁସି ଲାଗୁଛି। ବଡ଼ ହେଲେ କ'ଣ ହବ?
ବଡ଼ ମଣିଷ ହେବି।
ଠାକୁରଙ୍କୁ କ'ଣ ମାଗିବ?
ବୁଦ୍ଧି ବିଦ୍ୟା।
ବୁଦ୍ଧି ବିଦ୍ୟା ମାଗିବ। ଆପଣ କୁନି ଛୁଆର ପ୍ରତିକ୍ରିୟା ଶୁଣୁଛନ୍ତି, ଯୋଉଠି କୁନି ଛୁଆ ନିଜେ କହୁଛି କି ପ୍ରଭୁଙ୍କ ପାଖରେ ସେ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଅନେକ ବର୍ଗର ଲୋକମାନେ ଆସୁଛନ୍ତି, ପ୍ରଭୁଙ୍କ ଆରାଧନା କରୁଛନ୍ତି ଏବଂ କେତେ ସନ୍ତୁଳିତ ଢଙ୍ଗରେ ବର୍ତ୍ତମାନ ଠାକୁରଙ୍କର ଯେଉଁ ରହିଛି ପୂଜାକୁ ମଧ୍ୟ କରାଯାଉଛି। ଆମ ପାଖରେ ଆଉ କିଛି ଭଉଣୀମାନେ ଅଛନ୍ତି, ଭଉଣୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆସିଛନ୍ତି ଯେତେବେଳେ ଦେଖା ପ୍ରଭୁଙ୍କ ଦର୍ଶନ କରିବାକୁ, ମ୍ୟାଡ଼ାମ୍, କେତେ ଖୁସି ଏବଂ କେତେ ଆନନ୍ଦ ଏବଂ କେତେ ଉଲ୍ଲାସର ବିଷୟ ଯେତେବେଳେ ଆପଣ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ ଏବଂ କେତେ ଖୁସି ଲାଗୁଛି? ଯେହେତୁ ଗାଁର ନାଁ ବଡ଼ଗଡ଼, ଏଠି ମୂର୍ତ୍ତି ବି ବଡ଼, ଏଠି ଲଡ଼ୁ ବି ବଡ଼।
ଭଲ ଲାଗୁଛି ଏଠି ଆସିକି। ତ ଏଠି ଆସିଛି, ଏତେ ବଡ଼ ଗଣେଶ ଦେଖୁଛି ଫାର୍ଷ୍ଟ ଟାଇମ୍, କେବେ ଦେଖିନଥିଲି, ତ ବହୁତ ଭଲ ଲାଗୁଛି।
ଆଜି ଯାଏଁ କେତେ ଆପଣ ସର୍ବାଧିକ କେତେ କେଜିର ଲଡ଼ୁ ଦେଖିଛନ୍ତି?
ସର୍ବାଧିକ କେତେ କେଜି ମାନେ 5 କେଜି ଉପରକୁ ଆଉ ଦେଖିନି।
ଇଏ ବର୍ତ୍ତମାନ ଏଠି 57 କେଜିର ଲଡ଼ୁ କରାହେଇଛି, ଦେଖି ଖୁସି ଲାଗୁଛି?
ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯୋଉଠି ଆମେ ବାରମ୍ବାର ଆପଣଙ୍କୁ ସେଇ ଗୋଟିଏ ଲାଇନ୍ ହିଁ କହୁଛୁ, ଯେହେତୁ ଗାଁର ନାଁ ବଡ଼ଗଡ଼ ରହିଛି, ସେଥିପାଇଁ ଏଠି ମୂର୍ତ୍ତି ମଧ୍ୟ ବଡ଼ କରାଯାଇଛି, ଏଠି ଲଡ଼ୁ ମଧ୍ୟ ବଡ଼ କରାଯାଇଛି। ଆପଣ ଦେଖୁଥିବେ ଗୋଟେ ଯେତେବେଳେ ଡିଜିଟାଲ ଇଣ୍ଡିଆର କଥା ଆମେ କହୁଛେ, ସେତେବେଳେ ରିଲ୍ସ ଏବଂ ସେତେବେଳେ ଫଟୋଜ୍ ଭିଡ଼ିଓସ୍ର ଚାହିଦା ଦିନକୁ ଦିନ ବଢ଼ିଥାଏ। ଏବଂ ତା ଭିତରେ ଯଦି ଆମେ ଦେଖିବା ତେବେ ଆପଣ ଦେଖୁଛନ୍ତି ଲୋକମାନେ ବି କେତେ ଉତ୍ସାହର ସହିତ ପ୍ରଭୁଙ୍କ ଆରାଧନା କରୁଛନ୍ତି, ପ୍ରଭୁଙ୍କ ଫଟୋ ଉଠାଉଛନ୍ତି, ପ୍ରଭୁଙ୍କ ସହିତ ରିଲ୍ସ ମଧ୍ୟ କରୁଛନ୍ତି। ଏବଂ ଏହାରି ଭିତରେ ଆମେ ଯେତେବେଳେ ସବୁବେଳେ ଜିନିଷ ଦେଖିଥାଉ, ସବୁବେଳେ ପ୍ରଭୁଙ୍କୁ ଆରାଧନା କରିଥାଉ ଏବଂ ତା ଭିତରେ ଅନେକ ଲୋକ ଆସୁଛନ୍ତି। ଏବଂ ଏଠୁ ଆପଣମାନେ ଦେଖୁଥିବେ କି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଏଠୁ କ୍ରାଉଡ଼ କଣ୍ଟ୍ରୋଲ ମଧ୍ୟ କରାଯାଉଛି ଏବଂ ସିଧାସଳଖ ଭାବରେ ଏଠି କେଉଁଭଳି ଭାବରେ ଗୋଟେ ସୁରୁଖୁରୁରେ ଲୋକମାନେ ଯିବା ଆସିବା କରିପାରିବେ ତାକୁ ମଧ୍ୟ ଏଠି ଧ୍ୟାନ ଦିଆଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯେତେବେଳେ ଭୁବନେଶ୍ୱରର ବଡ଼ଗଡ଼ର ଦୁର୍ଗା ପୂଜା ସବୁଠୁ ପ୍ରସିଦ୍ଧି ଲାଭ କରିଥାଏ ଏବଂ ଯଦି କହିବା ଏବଂ ତା ଭିତରେ ଯଦି ଯେହେତୁ ଗାଁର ନାଁ ବଡ଼ଗଡ଼ ରହିଛି, ତେଣୁ ଏଠି ମୂର୍ତ୍ତି ମଧ୍ୟ ପ୍ରତିବର୍ଷ ବ୍ରାଇଟ୍ ଷ୍ଟାର କ୍ଲବ୍ ତରଫରୁ ବଡ଼ ମୂର୍ତ୍ତି କରାଯାଏ। ଏଇ ବର୍ଷ ମଧ୍ୟ 57 ଫୁଟର ବଡ଼ ମୂର୍ତ୍ତି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯେତିକି ଉଚ୍ଚତାର ମୂର୍ତ୍ତି ହେଇଥାଏ ସେତିକି ଉଚ୍ଚତାର ଲଡ଼ୁ ମଧ୍ୟ କରାଯାଇଥାଏ। ଏବଂ ସେଇ ଧାରା ଯଦି ଆମେ କହିବା, ଯଦି 57 କେଜିର ମୂର୍ତ୍ତି ଏଠି ହେଇଛି ତେବେ 57 କେଜିର ଲଡ଼ୁ ମଧ୍ୟ ହେଇଛି, ପ୍ରଭୁଙ୍କର ରୁପା ପାଦ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବଡ଼ଗଡ଼ ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତା ଜାଗା ଏବଂ ଏଠାର ପପୁଲେସନ୍ ଅଧିକ ଥିଲେ ମଧ୍ୟ ଅତି ଉନ୍ନତ ମାନର ଢଙ୍ଗ ସହିତ ବ୍ରାଇଟ୍ ଷ୍ଟାର କ୍ଲବ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ପ୍ରଭୁ ସବୁ ଜିନିଷ ସନ୍ତୁଳିତ ସଞ୍ଚାଳିତ ଭାବରେ କରୁଛନ୍ତି ଏବଂ ପ୍ରଭୁଙ୍କ ଆରାଧନା ମଧ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବଡ଼ଗଡ଼ରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।